ଦୁନିଆର ସବୁଠୁ ଦାମୀ ବିୟର। ଇତିହାସ ସହିତ ଜଡ଼ିତ ଏହି ବିୟର। ଗୋଟିଏ ବିୟରର ଦାମରେ କିଣିହେବ ବିଳାସପୂର୍ଣ୍ଣ କୋଠା। ଯେଉଁମାନେ ମଦ୍ୟପାନ କରନ୍ତି ନାହିଁ, ଆପଣ ନିଶ୍ଚୟ ଶୁଣିଥିବେ ଯେ ସେମାନେ ସବୁବେଳେ ଗୋଟିଏ କଥା କୁହନ୍ତି, ତାହା ହେଉଛି, ଯେଉଁଦିନ ମୁଁ ପିଇବି, ମୁଁ ଦୁନିଆର ସବୁଠୁ ଦାମୀ ମଦ ପିଇବି। ଆଜି ଆମେ ମଦ ବିଷୟରେ ନୁହେଁ, ବରଂ ବିୟର ବିଷୟରେ କହୁଛୁ। ବିଶେଷ କରି ସେହି ବିୟର ଯାହାକୁ ଦୁନିଆର ସବୁଠାରୁ ମହଙ୍ଗା ବିୟର କୁହାଯାଏ। ଏହାର ମୂଲ୍ୟ ଏତେ ଯେ ଗୋଟିଏ ବୋତଲ ମୂଲ୍ୟରେ ଆପଣ ଏକ ବିଳାସପୂର୍ଣ୍ଣ ଘର ନିର୍ମାଣ କରିପାରିବେ। ତେବେ ଆସନ୍ତୁ ଆଜି ଆପଣଙ୍କୁ ଦୁନିଆର ସବୁଠୁ ଦାମୀ ବିୟର ବିଷୟରେ କହିବା। ଦୁନିଆର ସବୁଠୁ ଦାମୀ ବିୟରର ମୂଲ୍ୟ ପ୍ରାୟ $5 ଲକ୍ଷ। ତାହା ହେଉଛି, ଯଦି ଏହାକୁ ଟଙ୍କାରେ ରୂପାନ୍ତରିତ କରାଯାଏ, ତେବେ ଏହା ପାଖାପାଖି 4.69 କୋଟିରେ ପହଞ୍ଚିବ। ବର୍ତ୍ତମାନ ଆପଣଙ୍କର ମନରେ ପ୍ରଶ୍ନ ଉଠିଛି ଯେ 200ରୁ 400 କିମ୍ବା 1000 ଟଙ୍କା ପାଇଁ ଉପଲବ୍ଧ ଥିବା ବିୟର, ଏହି ବିୟରରେ କ'ଣ ରହିଛି ଯେ ଯାହାକୁ ଲୋକମାନେ 4.5 କୋଟିରୁ ଅଧିକ ଦେବାକୁ ବି ପ୍ରସ୍ତୁତ ଅଛନ୍ତି? ଦୁନିଆର ସବୁଠାରୁ ଦାମୀ ବିୟରର ନାଁ ହେଉଛି ଆଲସପ୍ର ଆର୍ଟିକ୍ ଆଲେ। କିଛି ମାସ ପୂର୍ବରୁ ଏହି ବିୟରର ଏକ ବୋତଲ 500 ମିଲିୟନ ଡଲାରରେ ବିକ୍ରି ହୋଇଥିଲା, ଯାହା ପ୍ରାୟ 4.69 କୋଟି ଟଙ୍କା। ବର୍ତ୍ତମାନ ଆସନ୍ତୁ ବୁଝିବା କାହିଁକି ଏହି ବିୟର ଏତେ ଦାମୀ। ବାସ୍ତବରେ ଏହି ବିୟର ବୋତଲ ଏକ ସାଧାରଣ ବୋତଲ ନୁହେଁ, ଏହା 140 ବର୍ଷରୁ ଅଧିକ ପୁରୁଣା ହେବ। ଏହାକୁ ଏତେ ଅଧିକ ମୂଲ୍ୟରେ ନିଲାମ ଦ୍ୱାରା ବିକ୍ରି କରାଯାଇଥିଲା। 2007 ମସିହାରୁ ଆରମ୍ଭ ହୋଇଥିଲା ଏହି ବିୟର ବୋତଲର କାହାଣୀ। ବାସ୍ତବରେ 2007 ମସିହାରେ ଏକ ଅନଲାଇନ୍ ୱେବସାଇଟ୍ ଇବେ ମାଧ୍ୟମରେ ଏହି ବୋତଲକୁ ଜଣେ ବ୍ୟକ୍ତି $304 ଦେଇ କିଣିଥିଲେ। କିନ୍ତୁ ସେ ଯେତେବେଳେ ଏହି ବୋତଲକୁ ପାଇଲେ, ସେତେବେଳେ ସେ ବୋତଲ ସହିତ ଗୋଟିଏ ପୁରୁଣା ଲାମିନେଟ୍ ଚିଠି ମଧ୍ୟ ପାଇଥିଲେ, ଯେଉଁଥିରେ ପର୍ସି ଜି ବୋଲଷ୍ଟରଙ୍କ ହସ୍ତାକ୍ଷର ମଧ୍ୟ ଥିଲା ଏବଂ ଏହା ଲେଖାଯାଇଥିଲା ଯେ 1919 ମସିହାରେ ଏହି ବୋତଲକୁ ସେ ଫେରି ପାଇଛନ୍ତି। ଏହି ବୋତଲ କିଣିଥିବା ବ୍ୟକ୍ତି ଜଣକୁ ଇତିହାସ ବିଷୟରେ ଜ୍ଞାନ ଥିଲା ଏବଂ ସେ ଜାଣିପାରିଥିଲା ଯେ ଏହା ହେଉଛି ସେହି ବିୟର ବୋତଲ ଯାହା 1852 ମସିହାରେ ପୋଲାର ଟ୍ରିପ୍ ପାଇଁ ତିଆରି କରାଯାଇଥିଲା। ଏହି ପୋଲାର ଯାତ୍ରା ହେଉଛି ସାର୍ ଏଡୱାର୍ଡ ବ୍ଲେଚରଙ୍କ ଦ୍ୱାରା 1852 ମସିହାରେ ସାର୍ ଜନ୍ ଫ୍ରାଙ୍କଲିନ୍ ଏବଂ ତାଙ୍କ କର୍ମଚାରୀଙ୍କୁ ଖୋଜିବା ପାଇଁ ଆରମ୍ଭ କରାଯାଇଥିଲା। Bureau report, rising Odisha.